ମହିଳା ଗୋଷ୍ଠୀଙ୍କ ଋଣ ଟଙ୍କା ଧରି ଚମ୍ପଟ ମାରିଲେ ଜଣେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ। ସୂଚନା ଅନୁସାରେ ବିଲୁଆ ସାହିର ୬ ଜଣ ମହିଳାଙ୍କ କହିବା ଅନୁସାରେ ସେମାନେ ଭାରତ ଫାଇନାନ୍ସ କମ୍ପାନୀଠାରୁ ୩,୮୫,୦୦୦ ଟଙ୍କା ଋଣ ଆଣିବାକୁ ସମସ୍ତ କାଗଜପତ୍ର ଜମା କରିଥିଲେ। କିଛି ଦିନ ପରେ ଋଣ ଟଙ୍କା ସମସ୍ତ ବ୍ୟାଙ୍କ ଖାତାକୁ ଆସିଥିଲା। ପରେ ମହିଳାମାନେ ବ୍ୟାଙ୍କରୁ ଋଣ ଆଣିଥିବା ଟଙ୍କାରୁ ୮୦,୦୦୦ ଟଙ୍କା ଉଠାଇ ଘରକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ଗୀତାଞ୍ଜଳି ବେହେରା ନାମକ ଜଣେ ମହିଳାଙ୍କ ଝିଆରୀ କସ୍ତୁରୀ ବେହେରା ସମସ୍ତ ଟଙ୍କା ନିଜ ପାଖରେ ରଖି ସକାଳୁ ବାଣ୍ଟିବେ ବୋଲି କହି ରାତିରୁ ନିଜ ସ୍ୱାମୀଙ୍କ ସହ ଫେରାର ହୋଇଯାଇଥିଲେ। ଘଟଣା ପରେ ସମ୍ପୃକ୍ତ ମହିଳାଙ୍କୁ ବାରମ୍ବାର ଫୋନ୍ କରି ନିରାଶ ହୋଇଥିଲେ ୬ ଜଣ ମହିଳା। ଏହାପରେ ଘଟଣାକୁ ନେଇ ବେଗୁନିଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଥିଲେ ମଧ୍ୟ ଅଭିଯୁକ୍ତ କସ୍ତୁରୀ ବେହେରା ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ତେବେ ପୋଲିସ ଅଭିଯୁକ୍ତ ମହିଳାକୁ ଧରିବା ପାଇଁ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଏଇ ତା କସ୍ତୁରୀ ବେହେରା କହିଲା କି ପଇସାଟା ଆମେ କହିଲୁ ଆଉ ଉଠେଇକିରି ବ୍ୟାଙ୍କରୁ ଧରିକି ଆସିଲୁ। ଆସିବା ପୂର୍ବରୁ ତାପରେ ଆମେ କହିଲୁ କି ଏଟା ଇଏ କରିଦା ଆଣ ଭାଗ ବାଣ୍ଟିଦା କହିଲୁ ଗୁରୁ ଆମ ଦିକି ମନା କଲା, କହିଲା ଏବେ ସନ୍ଧ୍ୟା ହେଲାଣି, ଥାଉ ଆଉ ସକାଳୁକୁ ଭାଗ କରିବା। ସେମାନେ ସାରମାନେ ଆସିକିରି 4 4ଟା 5ଟା ଲେଖା ଆସିକିରି କବାଟ ଟେକୁଛନ୍ତି ଆଉ ତା ଭିଡୁଛନ୍ତି, କହୁଛନ୍ତି କଣ ନା ନେଟିନ୍ ସଫା କରିବା ଚାଲ, ଘରୁ ଝାଡ଼ୁ ମାରିବା ଚାଲ, ବାସନ ମାଜିବା ଚାଲ, ନହେଲେ ଆମ ମାଇକିନାର କପଡ଼ା ଧୋଇବା ଚାଲ, ଏମିତି କହୁଛନ୍ତି। ଆମ ଦିକି ଘଣ୍ଟେ 12ଟା ରାତି ଯାଇ ଆମ ସାହିରେ ଆମ ଦିକି ଆମ ସାହି ଲୋକକୁ ଶୋଇ ଦଉନାହାନ୍ତି କି ଆମ ଦିକି ଶୋଇ ଦଉନାହାନ୍ତି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।